2024 ପାଇଁ ବିଜେଡି ପ୍ରସ୍ତୁତ କରୁଛି ରଣନୀତି। ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବ ବିଜେଡି। ନେତାଙ୍କୁ ନେଇ ଚାଲିଛି ଘନ ଘନ ବୈଠକ। 24 ପାଇଁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନ ପରେ ବଢୁଛି ବିଜେଡି କ୍ରେଜ୍। ବିଜେଡିର ଏଭଳି ପ୍ରସ୍ତୁତି ଦେଖି ଚିନ୍ତାରେ ବିରୋଧୀ ଦଳ। ସେପଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ଧାମନଗର ହାର ପରେ ବିଜେଡି ମନରେ ଟିକିଏ ଛନକା ପଶିଥିଲା। ହେଲେ ପଦ୍ମପୁର ଉପନିର୍ବାଚନ ପରେ ଦଳ ଆହୁରି ସଶକ୍ତ ହୋଇଛି। ପଦ୍ମପୁରରେ ଏତେ ମାତ୍ରାରେ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ସେପଟେ ଦଳ କହିଛି, 2024 ନିର୍ବାଚନରେ 125ରୁ ଅଧିକ ଆସନ ହାସଲ କରିବ ବିଜୁ ଜନତା ଦଳ। ତେବେ 2024 ନିର୍ବାଚନ ଲଢ଼ିବା ପାଇଁ ଦଳ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି। ସେପଟେ ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ନବୀନ ନିବାସରେ ଚାଲିଛି ପ୍ରସ୍ତୁତି ବୈଠକ। ଦଳ ସମସ୍ତ ନେତାଙ୍କୁ ଏକାଠି ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ସମସ୍ତେ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା ହେଉଛି, ଚାରିଆଡ଼େ ଚର୍ଚ୍ଚା ହେଉଛି 24 ପୂର୍ବରୁ ନିର୍ବାଚନ ହୋଇପାରେ। ସେଥିପାଇଁ ଦଳୀୟ ନେତାଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଖୁବ୍ ଶୀଘ୍ର ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାକୁ ପଦ୍ମପୁର ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଦ୍ମପୁରବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ମୁଁ ପୂରା କରିବି। ପଦ୍ମପୁର ଓ ସେଠାକାର ଲୋକଙ୍କ ବିକାଶକୁ ଗୁରୁତ୍ୱ ଦିଆଯିବ। ଏହାର ବିକାଶକୁ ମୁଁ ନିଜେ ତଦାରଖ କରିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସେବା କରିବାକୁ ବହୁତ ଭଲ ପାଆନ୍ତି। ଦଳ ଆହୁରି ଲୋକଙ୍କ ସେବା କରି ଆଶୀର୍ବାଦ ନେବ। ଆହୁରି ଭରସା ଜିତିବାକୁ ଦଳ ଉଦ୍ୟମ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ ସମସ୍ତ ଚେଷ୍ଟା କରାଯିବ ବୋଲି ଲାଗି ପଡ଼ିଛନ୍ତି ବିଜେଡି ନେତା। ତେବେ ଓଡ଼ିଶାରେ ବଡ଼ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ 2024 ପାଇଁ ବଡ଼ ପ୍ରସ୍ତୁତି କରାଯିବ ବୋଲି ଦଳ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।